ଦ୍ୱିତୀୟ ଲିଷ୍ଟ ଆସିବ, ତୃତୀୟ ଲିଷ୍ଟ ଆସିବ, ଚତୁର୍ଥ ବି ଆସିପାରେ। ପାର୍ଲାମେଣ୍ଟାରୀ ବୋର୍ଡ ବସିବ, ନିଷ୍ପତ୍ତି ନେଇଛି, ନେଉଛି। 16ଟା ରାଜ୍ୟର ପାର୍ଲାମେଣ୍ଟାରୀ ବୋର୍ଡ ବସିଥିଲା ଆଉ ଦୁଇଟା କେନ୍ଦ୍ରଶାସିତ ପ୍ରଦେଶର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଯେ ସବୁ ନିଷ୍ପତ୍ତି ହେଲା, ସେଇଟା ଗତକାଲି କେନ୍ଦ୍ରୀୟ ବିଜେପି ତରଫରୁ ପ୍ରକାଶ ପାଇଲା। ମୁଁ ଭାବୁଛି ଟିକେ ଧୈର୍ଯ୍ୟ ଦରକାର, ସଂଯମ ଦରକାର, ତରିକା ଥାଏ, ସବୁ ଜିନିଷର ପ୍ରକ୍ରିୟା ଥାଏ। ଆଉ କେନ୍ଦ୍ରୀୟ ବିଜେପି ବହୁତ, ମୁଁ କହିବି, ଅନୁଶାସିତ ଭାବରେ ପ୍ରକ୍ରିୟାକୁ ଆଖି ଆଗରେ ରଖିକି କାମ କରୁଛି। ତ ମୁଁ ଭାବୁଛି ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ମେଟ୍ରୋ ଚର୍ଚ୍ଚା ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଦରଣୀୟ ସଭାପତି ମହୋଦୟ କାଲି ଦିଲ୍ଲୀରୁ ଫେରିଲା ପରେ ସବୁ କଥା ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି ଯେ 37,000ରୁ ଉର୍ଦ୍ଧ୍ୱ ବୁଥରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର MLA ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ MLA ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି। ଏଠି ସମସ୍ତଙ୍କୁ ସମ୍ମାନର ଭାବ ମିଳେ। ଏଠି ବହୁତ ଶ୍ରଦ୍ଧା ସମ୍ମାନ ସହିତ ଆମେ କାମ କରୁଛୁ। ବହୁତ ପ୍ରେମ और ସଦ୍ଭାବନା ଅଛି ଭାରତୀୟ ଜନତା ପାର୍ଟି ପରିବାର ଭିତରେ।